ମୋଦିଙ୍କ ମନ୍ତ୍ରିମଣ୍ଡଳରେ ସାମିଲ କରା ନ ଯିବାକୁ ନେଇ ପ୍ରଥମ ଥର ପାଇଁ ମନର କଥା କହିଛନ୍ତି ପୂର୍ବତନ ଆଦିବାସୀ ବ୍ୟାପାର ମନ୍ତ୍ରୀ ତଥା ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ। ସାଂସଦ ଭାବେ ନିର୍ବାଚନ ଜିତିବା ପରେ ମନ୍ତ୍ରୀ ପଦ ପାଇଁ ଆଶାୟୀ ଥିଲେ ଜୁଏଲ। ଏପରିକି ମୋଦିଙ୍କ କ୍ୟାବିନେଟ୍ରେ ଜୁଏଲକୁ ସାମିଲ କରାଯିବା ନେଇ ମଧ୍ୟ ଗଣମାଧ୍ୟମରେ ଜୋର ଧରିଥିଲା ଚର୍ଚ୍ଚା। ତେବେ ମନ୍ତ୍ରୀ ପଦ ନ ମିଳିବା ପରେ କିଛିଦିନ ଚୁପ୍ ରହି ଶେଷରେ ମୁହଁ ଖୋଲିଛନ୍ତି ଜୁଏଲ। ଏହା ତାଙ୍କୁ ଗଭୀର ଦୁଃଖ ଦେଇଛି ବୋଲି କହିଛନ୍ତି ଜୁଏଲ।
मैं नरेंद्र दामोदर दास मोदी।
ଏ ହେଉଛି ମୋଦିଙ୍କ କ୍ୟାବିନେଟ୍ର ଶପଥ ଗ୍ରହଣ ଉତ୍ସବର ଦୃଶ୍ୟ। ହେଲେ ମନ୍ତ୍ରୀ ପଦ ପାଇଁ ଚର୍ଚ୍ଚାରେ ରହିଥିବା ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମଙ୍କୁ ଦେଖିବାକୁ ମିଳିନଥିଲା ଏହି ଉତ୍ସବରେ। କାହିଁକି ନା ମୋଦିଙ୍କ କ୍ୟାବିନେଟ୍ରେ ମନ୍ତ୍ରୀପଦ ମିଳିନଥିଲା ଜୁଏଲ ଓରାମଙ୍କୁ।
ଆପଣମାନଙ୍କ ଭିତରୁ କିଛି ଲୋକଙ୍କର ମନରେ ମୁଁ ମନ୍ତ୍ରୀ ହେଲିନି, ସେଥିପାଇଁ ଟିକେ ଟିକେ ମନରେ ଦୁଃଖ ଅଛି। କିନ୍ତୁ ଦୁଃଖ କାହିଁକି ଅଛି? କଣ ପାଇଁ ଅଛି? କାହିଁକି ଦୁଃଖ କରିବି? ମୁଁ ଯେତେବେଳେ ପ୍ରଥମ ମନ୍ତ୍ରୀ ହେଲି, ମୋର ଯୋଗ୍ୟ ବ୍ୟକ୍ତି ଜଣେ ଦୁଇ ଜଣ ନଥିଲେ କି? ନିଶ୍ଚୟ ଥିବେ। ତ ତାଙ୍କୁ ସେତେବେଳେ ଦୁଃଖ ହେଇଯିବ କି? ମୁଁ ଦ୍ୱିତୀୟ ବାର ବି ମନ୍ତ୍ରୀ ହେଲି, ତାପରେ ବି ଆମର କଣ ଯୋଗ୍ୟ ବ୍ୟକ୍ତି କେହି ନଥିଲେ କି? ନିଶ୍ଚୟ ଥିବେ। ତ ସେଥିପାଇଁ ଇଏ ହଉଛି ପ୍ରଧାନମନ୍ତ୍ରୀଙ୍କ ପ୍ରେରୋଗେଟିଭ।
ମନ୍ତ୍ରୀପଦ ଘୋଷଣା ହେବାର କିଛି ଦିନ ଯାଏଁ ଚୁପ୍ ରହିବା ପରେ ଶେଷରେ ମନର କଥା ଖୋଲି କହିଛନ୍ତି ଜୁଏଲ। ରାଉରକେଲାର ଏକ ସମ୍ବର୍ଦ୍ଧନା ଉତ୍ସବରେ ଯୋଗଦେଇ କହୁ କହୁ ଜୁଏଲ କହିଦେଇଛନ୍ତି, ମନ୍ତ୍ରୀପଦ ନ ମିଳିବାରୁ ସେ ଦୁଃଖିତ।
ମୁଁ ମତେ ଟିକେ ଟିକେ, ମୁଁ ବି ରକ୍ତ ମାଂସ ଧାରୀ ମଣିଷ, ମତେ ଟିକେ କିଛି ସମୟ ଖରାପ ଲାଗିଲା ନା ଆପଣଙ୍କର ନାଁ ବୋଧେ ଆସୁଛି, ଇଏ ଆସୁଛି, କିଏ ଆସୁଛି, ମିଡିଆ ବାଲା ଚଲାଉଛନ୍ତି, ଏମିତି ହିସାବରେ ମତେ ବି ଟିକେ କିଛି ସମୟ ଲାଗିଲା ଯେ ବୋଧେ ମୁଁ ପାଇବି କହିକି, କିନ୍ତୁ ପାଇଲି ନାହିଁ। ତେଣୁ ଟିକେ ଖରାପ ଲାଗିଲା। ମୁଁ ଶପଥ ଗ୍ରହଣରେ ଯିବା କଥା, ମୁଁ ୱାଇଫକୁ ଯେହେତୁ ଧରିକି ଯାଇଥିଲି, ୱାଇଫକୁ ପଚାରିଲି ଯିବା କି? ସେ କହିଲା ନାଇଁ ନାଇଁ, ଯିବା ନାହିଁ, ମତେ ଭଲ ଲାଗୁନି। ତ ସେଥିପାଇଁ ଆମେ ଦୁଇ ଜଣ କହିଲୁ।
ମନ୍ତ୍ରୀପଦ ନ ମିଳିବା ଜୁଏଲଙ୍କୁ ଏତେ ବାଧିଥିଲା ଯେ ଦିଲ୍ଲୀରେ ଥାଇ ମଧ୍ୟ ଶପଥ ଗ୍ରହଣ ସମାରୋହରେ ଯୋଗ ଦେଇନଥିଲେ ଜୁଏଲ। ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେବେ କି ନାହିଁ ସେ ନେଇ ତାଙ୍କ ପତ୍ନୀଙ୍କ ସହିତ ବିଚାର ବିମର୍ଶ ପରେ ଏପରି ନିଷ୍ପତ୍ତି ନେଇଥିବା ଜୁଏଲ କହିଛନ୍ତି। ରାଉରକେଲାରୁ ପ୍ରତାପ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।